ନବରଙ୍ଗପୁର ସ୍ଥିତ ଶ୍ରୀ ଗୁଣ୍ଡିଚା ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ରାଜୁଡ଼ା ଅମଳରୁ ଟିଣର ଗୃହ ନିର୍ମାଣ କରାଯାଇଥିଲା। ରଥଯାତ୍ରା ସମୟରେ ତିନି ଠାକୁରଙ୍କୁ ଏହି ଜରାଜୀର୍ଣ୍ଣ ହୋଇପଡ଼ିଥିବା ମାଉସୀମା ମନ୍ଦିର ତଥା ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର ପୂଜା ପାଇଥାନ୍ତି। ଏହାକୁ ଦେଖି ନବରଙ୍ଗପୁର ସଦରରେ ବାସ କରୁଥିବା ଜଣେ 80 ବର୍ଷୀୟ ବରିଷ୍ଠ ନାଗରିକ ଶ୍ରୀ ଜଗନ୍ନାଥ ଚୌଧୁରୀ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର ତିଆରି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏକଥା ଶୁଣି ଜିଲ୍ଲାପାଳ ଶ୍ରୀ ତତ୍କାଳୀନ ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର ଶ୍ରୀ ଚୌଧୁରୀଙ୍କୁ ନୂତନ ମନ୍ଦିର କରିବା ପାଇଁ ଅନୁମତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ଚୌଧୁରୀ 80 ଲକ୍ଷ ଟଙ୍କା ବ୍ୟୟବରାଦ ରଖି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ମନ୍ଦିର ତୋଳି ପାରିଛନ୍ତି। ଏହି ଅବସରରେ ମନ୍ଦିର ପ୍ରତିଷ୍ଠା ପାଇଁ 3 ତାରିଖ ସୋମବାର ଦିନ ଜଳଯାତ୍ରା ଅଙ୍କୁରାରୋପଣ, 4 ତାରିଖ ମଙ୍ଗଳବାର ଦିନ କର୍ମାରମ୍ଭ, ଘଟ ମଙ୍ଗଳାଦି ପୂଜା, ଅଗ୍ନି ସ୍ଥାପନ, ବୁଧବାର ଦିନ ସୂର୍ଯ୍ୟ ପୂଜା, ମହାସ୍ନାନ, ବିଗ୍ରହମାନଙ୍କ ନ୍ୟାସ, ପ୍ରସାଦ ନ୍ୟାସ, ଯଜ୍ଞକର୍ମ ରୀତିନୀତି ଅନୁଯାୟୀ କରାଯାଇ ଗୁରୁବାର ଦିନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ମନ୍ଦିର ଶିଖରରେ ନୀଳଚକ୍ର ସ୍ଥାପନ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାପନ କରାଯାଇଥିଲା। ଏହି ଅବସରରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଦେବୋତ୍ତର ସଭାପତି ଶ୍ରୀ ସୁଭାଷ ସୁର, ଶ୍ରୀ ମୁଣା ତ୍ରିପାଠୀଙ୍କ ସମେତ ମନ୍ଦିର କମିଟିଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ମାଝୀ ଶୁଭ ଉଦ୍ଘାଟନ କରିଥିଲେ। ଆଜି ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବହୁଦିନର ପ୍ରତୀକ୍ଷା ପରେ ନବରଙ୍ଗପୁରରେ ଏକ ସୁନ୍ଦର ଗୁଣ୍ଡିଚା ମନ୍ଦିର ଗଢ଼ି ଉଠିଥିବାରୁ ସହରବାସୀ ଶ୍ରୀ ଜଗନ୍ନାଥ ଚୌଧୁରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ଏବଂ ଗୁଣ୍ଡିଚା ବାଡ଼ି ହେଉଛି ତାର ପରବର୍ତ୍ତୀ ଭବ୍ୟ ମନ୍ଦିର। ଏ ମନ୍ଦିର ବହୁତ ଜରାଜୀର୍ଣ୍ଣ ହୋଇ ପଡ଼ିଥିଲା, ଚାରିପଟେ ବଣ ପାହାଡ଼ ଥିଲା। ଆସ୍ତେ ଆସ୍ତେ ଏହାର ଉନ୍ନତି କରିବା ପାଇଁ ବହୁ ପରିକଳ୍ପନା ନିଆଯାଇଥିଲା, କିନ୍ତୁ ଆଜି ଶେଷକୁ ନବରଙ୍ଗପୁରବାସୀଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆମେ ଖୁସି ବ୍ୟକ୍ତ କରୁଛୁ ଯେ ନବରଙ୍ଗପୁର ଜଣେ ଦାତା ଜଗନ୍ନାଥ ଚୌଧୁରୀ ମହୋଦୟ ତାଙ୍କର ବହୁତ ପରିଶ୍ରମ କରି ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ ଭାବେ ରୂପ ଦେଇଛନ୍ତି। ଆମ ନିକଟରେ ଆମ ଦେବୋତ୍ତର ବିଭାଗର ସଭାପତି ସୁଭାଷ ଚନ୍ଦ୍ର ସୁର ମହୋଦୟ ଅଛନ୍ତି। ସେ ସମସ୍ତ ତଥ୍ୟ ଜାଣିଛନ୍ତି। ସେ ରାଜବଂଶରେ ଜନ୍ମ ହୋଇଛନ୍ତି। ତେଣୁ ଏ ମନ୍ଦିର ହେଉଛି ଏକ ପ୍ରାଚୀନ ମନ୍ଦିର। ରାଜା ବିଶ୍ୱମ୍ବର ଦେବଙ୍କର ଏ ମନ୍ଦିରକୁ ଆଜି ଭବ୍ୟ ରୂପ ଦେଇ ରାଧାକୃଷ୍ଣଙ୍କ ମନ୍ଦିର ସହିତ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ନଗରବାସୀ ଆକୁ ଆଜି ଆନନ୍ଦର ସହିତ ଶେଷ ସ୍ପର୍ଶ ଦେଇଛନ୍ତି।